ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବର୍ତ୍ତମାନ ସମୟରେ ଏକ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ଗ୍ରାମ ପଞ୍ଚାୟତର ତଳକିଆ ଗ୍ରାମର ଜଣେ ଭିନ୍ନକ୍ଷମଙ୍କ ବାସଗୃହରେ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଜଳି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଗତକାଲି ଅପରାହ୍ନରେ ଅଚାନକ ଏହି ଗ୍ରାମର ଭିନ୍ନକ୍ଷମ ମାନସିକ ବିକାରଗ୍ରସ୍ତ ମହେନ୍ଦ୍ର ବେହେରାଙ୍କ ଘରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡ ଘଟି ଧାନ ଚାଉଳ ଏବଂ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ ତାଙ୍କର ଦୁଇଟି ସାଇକେଲ ଏବଂ କରୋନା ପାଇଁ ମିଳିଥିବା 3 ମାସର ରାସନ ସାମଗ୍ରୀ ମଧ୍ୟ ଏ ଅଗ୍ନିକାଣ୍ଡରେ ଜଳିଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର ଅଧିକାରୀ ହରିଶ ଚନ୍ଦ୍ର ନାଥ ସଦଳବଳେ ପହଞ୍ଚି ଅଗ୍ନିକୁ ଆୟତ୍ତ କରିଥିଲେ। ଏନେଇ ଘଟଣାସ୍ଥଳରେ ତହସିଲଦାର ପୀତାମ୍ବର ଭୋଇଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାୟକ ମଧ୍ୟ ପହଞ୍ଚିଥିଲେ ଏବଂ ପହଞ୍ଚିବା ସହିତ ପଲିଥିନ୍ ଯୋଗାଇ ଦେବା ସହ ନିୟମ ଅନୁସାରେ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଅପରପକ୍ଷରେ ବିଡ଼ିଓ ସନ୍ତୋଷ କୁମାର ପତିଙ୍କ ଖାଦ୍ୟ ଓ ଶୁଖିଲା ଖାଦ୍ୟ ଏହି ଗ୍ରାମର ମା ମନୀଷା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ପ୍ରତିମା ଦାସ ଯୋଗାଇ ଦେଇଥିବାର ସୂଚନା ମିଳୁଛି ବର୍ତ୍ତମାନ ସମୟରେ। ତେବେ ମହେନ୍ଦ୍ରଙ୍କ 80 ବର୍ଷୀୟ ମା ବିଜୁଳି ବେହେରା ଅଗ୍ନିକାଣ୍ଡ ସମୟରେ ଏହି ଘର ଭିତରେ ଫସି ରହିଥିଲେ। ଅଗ୍ନିକାଣ୍ଡ ସମୟରେ ନିଆଁ ଲାଗି ଏ ଘର ଭୁଶୁଡ଼ି ପଡ଼ିଥିଲା। ସେ ଚାପି ହୋଇ ରହିଥିଲେ ସେ ଘର ମଧ୍ୟରେ ଏବଂ ଲୋକମାନେ ତାଙ୍କୁ ଉଦ୍ଧାର ମଧ୍ୟ କରିଥିଲେ। ସେ ସମୟରେ ତାଙ୍କର କିଛି ବିଶେଷ କ୍ଷତି ହୋଇନି। ଗ୍ରାମବାସୀମାନେ ତାଙ୍କୁ ସେଠାରୁ ଉଦ୍ଧାର କରିଥିବାର ଜଣାପଡ଼ିଛି। ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ବାଲେଶ୍ୱର ସୋର ବ୍ଲକରୁ ପ୍ରତିନିଧି ରଞ୍ଜିତ ମହାକୁଡ଼ଙ୍କ ସହ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।